ସୋମବାର ଯେହେତୁ ଆଜି ଆଇଁଷ ଖାଉନାହାନ୍ତି, ଆମର ଖାଲି ଲାଜ କରୁଛନ୍ତି ବର୍ତ୍ତମାନ। ତ ଛାଡ଼ନ୍ତୁ ତାଙ୍କୁ, ଚାଲ ଭଲରେ ଖାଇବାକୁ ଦେବା ଆଉ।
Hello guys, welcome to our vlog.
ତ ସାଙ୍ଗମାନେ, ଆମର ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଥିଲା କଲେଜରେ। ତ ଆମର ବର୍ତ୍ତମାନ ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଛି। ତ ବର୍ତ୍ତମାନ ଭୋକ ଲାଗିଲାଣି, ତ ଚାଲନ୍ତୁ ଯିବା ସମ୍ରାଟ ଆଉ ସେଠି କିଛି ଖାଇକି ଆସିବା। ତ ଚାଲନ୍ତୁ ଦେଖିବା କେମିତି ସମ୍ରାଟର ମେନୁ ରହୁଛି ଆଉ ସମ୍ରାଟଟା କେମିତି ରହୁଛି ଆଉ ତାର ଖାଇବା ପତ୍ର ବି କେମିତି ଟେଷ୍ଟ ରହୁଛି, ସବୁ ଦେଖିକି ଆସିବା ଚାଲନ୍ତୁ।
I got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric.
ତ ଆପଣମାନେ ଦେଖିପାରୁଥିବେ ଆଗରେ ଏଇଟା ହେଉଛି ଆମର ଖୋର୍ଦ୍ଧା ମେଡ଼ିକାଲ। ଏତେ ଭିଡ଼ କାହିଁକି? ଏତେ ଭିଡ଼ କାହିଁକି ରେ? ତ ବର୍ତ୍ତମାନ ଆମେ ସମ୍ରାଟ ହୋଟେଲ ପାଖାପାଖି ପୁରା ପହଞ୍ଚି ଯାଇଛୁ। ସମ୍ରାଟ ହୋଟେଲର ଆକ୍ଚୁଆଲ ଲୋକେସନଟା ହେଲା, ଆପଣ କଲେକ୍ଟର ଅଫିସଠୁ ଡାହାଣ ପଟକୁ କଟିକି ଯିବେ, କଟିଗଲା ପରେ ମେନ୍ ରୋଡ଼ରେ ହୋଟେଲଟି ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ହୋଟେଲ ସମ୍ରାଟ। ଚାଲନ୍ତୁ, ଆମେ ଗାଡ଼ିଟା ପ୍ରଥମେ ଥୋଇଦେବା ପାର୍କିଂରେ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ ସେପଟେ ରାସ୍ତା କାମ ଚାଲିଛି। ତ ଏଇପଟେ ଗୋଟେ ଛୋଟ ବାଟ ଅଛି। ଆଉ ଚାଲନ୍ତୁ ଏଇ ବାଟରେ ଯିବା। ନହେଲେ ଆଗରୁ ଏଇ ବାଟେ ଆସିବାକୁ ରାସ୍ତା ଥିଲା, ବର୍ତ୍ତମାନ ଏଇଟା ଖୋଳା ଖୋଳି ହେଇକି ରୋଡ଼ କାମ ଚାଲିଛି। ତ ବର୍ତ୍ତମାନ ଆମେ ପାଖରେ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ କେତେ ଗହଳି ରହୁଛି ଲଞ୍ଚ ଟାଇମ୍ରେ। ଏଇଟା ବହୁତ ଭଲ ଖାଇବା ଏଇଠି ହୁଏ, ତ ଏଠି ଲଞ୍ଚ ଟାଇମ୍ରେ ଅଧିକ ଲୋକ ଆସିକି ଖାଆନ୍ତି। ତ ଏଇଟା ରହୁଛି ସମ୍ରାଟର ମେନୁ, ଫୁଲ୍ ମେନୁଟାର। ଗୋଟେ ଭେଜ୍ ଷ୍ଟାର୍ଟର ଅଛି, ନନ୍ ଭେଜ୍ ଷ୍ଟାର୍ଟର, ତାପରେ ଗୋଟେ ନୁଡୁଲ୍ସ, ସୁପ୍, ଫ୍ରାଇଡ଼୍ ରାଇସ୍। ଆଉ ପ୍ରାଇସ୍ ବି ଆଗରେ ସବୁ ମେନସନ୍ କରାହେଇଛି। ତ ଏପଟେ ସବୁ ଥାଳି ଅଛି। ଏପଟେ ଆସିଲା ପରେ ଏପଟେ ଚିକେନ୍ ଆଇଟମ୍, ଏପଟେ ଫିସ୍ ଆଇଟମ୍, ଆଉ ଏପଟେ ରହୁଛି ଏଗ୍, ଏଠି ପର୍ନ ରହୁଛି, ଆଉ ଏଠି ଭେଜିଟେବୁଲ୍ ରହୁଛି, ଆଉ ତାପରେ ମସରୁମ୍, ପନିର, ଆଉ ତାପରେ ରହୁଛି ରାଇସ୍, ଡାଲ ଫ୍ରାଏ, ତନ୍ଦୁର। ଏଇଟା ତ ଆମର ଲାଷ୍ଟ ଡେଜର୍ଟଟା ରହୁଛି। ଆଉ ତ ଏଇଟା ଥିଲା ସମ୍ରାଟ ଆମର ମେନୁ। ତ ବର୍ତ୍ତମାନ ଆମର ଡିସ୍କସନ୍ ସରିଲା। ବର୍ତ୍ତମାନ ଆମର ଏବେ ଆସିବ ଚିକେନ୍ ଦମ୍ ବିରିୟାନୀ ଦୁଇଟା ଆଉ ଭେଜ୍ ବିରିୟାନୀ ଗୋଟେ। ତ ବର୍ତ୍ତମାନ ଆମ ରୀତିଙ୍କ ପାଇଁ ଭେଜ୍ ବିରିୟାନୀଟା ଆସିଗଲା, କାରଣ ସେ ସୋମବାର ଯେହେତୁ ଆଜି ଆଇଁଷ ଖାଉନାହାନ୍ତି, ଆମର ଖାଲି ଲାଜ କରୁଛନ୍ତି ବର୍ତ୍ତମାନ। ହଉ ଛାଡ଼ନ୍ତୁ ତାଙ୍କୁ, ଚାଲ ଭଲରେ ଖାଇବାକୁ ଦେବା। ଆଉ ହଉ, ତମେ ତମ ଷ୍ଟାର୍ଟ କର ରୀତିକ। ନା, ଦଉନାହାନ୍ତି ବୋଧେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଚିକେନ୍ ଦମ୍ ବିରିୟାନୀ। ଦେଖିବାକୁ ତ ଭଲ ଲାଗୁଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ତ ରୀତିକର ଅଧା ହେଇଗଲାଣି। ବର୍ତ୍ତମାନ ଆମର ଆସୁଛି ବିରିୟାନୀ। ଚାଲନ୍ତୁ, ଅପେକ୍ଷାର ଫଳ ମିଠା, ଦେଖିବା ଖାଇବାଟା ଠିକ୍ କେମିତି ହେଉଛି। ବର୍ତ୍ତମାନ ତ ଆମର ସଞ୍ଜୟ ଏପଟେ ଆରମ୍ଭ କରିସାରିଲେଣି। ଭଲ ଲାଗୁଛି ବିରିୟାନୀ? ଟିକେ ବିରିୟାନୀ ଟିକେ ଖାଇକି ଦେଖେ। ଭଲ ଅଛି। ଧରିବାକୁ ତ ରାଇସ୍ର ଭଲ ଭଲ ଲାଗୁଛି, ଆଉ ଗୋଟା ଗୋଟା ବି ମଧ୍ୟ ହେଇଛି। ଆଉ ଦେଖିପାରୁଥିବେ ପୁରା ଚିକେନଟା ବି ଭଲ ପୁରା ପୁରା ସିଝି ଯାଇଛି, କିଛି ମାନେ ଟାଣ ନାହିଁ, ତ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଅଛି ୟାର। ଟେଷ୍ଟ ତ ଭଲ ଅଛି, ଖାଇବାକୁ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ କଚୁମ୍ବର ପକେଇ ଟିକେ ଟ୍ରାଏ କରିବା। ବହୁତ ଭଲ ଅଛି। ବର୍ତ୍ତମାନ ଖାଇବା ପ୍ରାୟତଃ 100 ଉପରେ। ତ ଏବେ ବର୍ତ୍ତମାନ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଛି ହେରି। ଆଉ ଆମର ତ ସେପଟେ ସଞ୍ଜୟ ଭାଇ ପୁରା ଦବେଇକି ଚିକେନ ବିରିୟାନୀ ଖାଇ ଚାଲିଛନ୍ତି। ମାଡ଼ି ଚାଲ, ମାଡ଼ି ଚାଲ।
ଭାଇଙ୍କର ଖାଇବା ଲାଜ ନାହିଁ।
ଲାଜ ନାହିଁ। ଆଉ ଏପଟେ ତ ଆମର ରୀତିକ ଟିକେ ଟିକେ ଲାଜ କରୁଛନ୍ତି। ଆଉ
ଶିବୁ ଦେବଦାରୁ ପତ୍ର ପକେଇ ଦେଇନି।
ଯାହା ପକେଇଦିଅ ଖାଇବା, ଆଉ କ'ଣ କରିବା।
ତୋତେ ସମ୍ରାଟ ହୋଟେଲ କେତେ ଦେଇଛି ପ୍ରମୋସନ ପାଇଁ, ସତ କହ?
1.5 ଟଙ୍କା, ଟଙ୍କେ 8 ଟଙ୍କା।
1.5 ଟଙ୍କା।
ତ ଆପଣମାନେ ଯେମିତି ଦେଖିଲେ, ବର୍ତ୍ତମାନ ଆମେ ଖାଇବା ସାରିକି ବର୍ତ୍ତମାନ ବାହାରି ଆସିଛୁ। ବର୍ତ୍ତମାନ ଏଇଠି ଆମ ସଞ୍ଜୟ ଭାଇ ଆଉ ରିତିକ ବାବୁ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ଆମେ ବର୍ତ୍ତମାନ ଯିବୁ ରୁମ୍କୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।
Hold me close till I get up. Time is barely on our side. I don't wanna waste what's left. The storms we chase are